କ'ଣ ଚାଲିଛି? କ'ଣ ଚାଲିଛି?
ବର୍ତ୍ତମାନ ତ ଘାଣ୍ଟ ହେଇସାରିଲାଣି, ଚିଲି କରାଯିବ, ଫୁଲକୋବି ଚିଲି କରାଯିବ। ତା ପାଇଁ ସବୁ ଛଙ୍କା ଛୁଙ୍କି ସରିଲାଣି। ବର୍ତ୍ତମାନ ଘାଣ୍ଟ ବସିଛି।
ଚିଲି ସରିଲାଣି ନା?
ନା, ଚିଲି ହେଇନାହିଁ, ବଗରା ହେଇନି, କେବଳ ଫ୍ରାଇ ହେଇକି ରହିଛି।
କ'ଣ ଆଜି କି ଖୁସିରେ ହଉଛି, ମାନେ ଏତେ ସବୁ?
ସବୁ ଆସୁ ବୋଲି ସମସ୍ତେ ଆସିଛନ୍ତି। ଆଜି ଗୋଟେ ମିଟିଂ ହେଉଛି ଏଠି ଭଲ ଭାବରେ।
ଓହୋ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଦିଦିଙ୍କ ଘରେ ଆସିକି ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ତାଙ୍କ ଘରେ ଆଜି କ'ଣ କ'ଣ ସବୁ ହେଉଛି। ନ୍ୟୁ ବର୍ଷର, ନୂଆ ବର୍ଷର ଗୋଟେ ଫିଷ୍ଟ ହେବାର ଥିଲା ଆଉ ଦିଦିଙ୍କ ଘରେ ପାର୍ଟି ଦେଇନଥିଲେ, ଯେହେତୁ ତାଙ୍କ ବାପାଙ୍କ ଦେହ ଖରାପ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ। ଭାଇ ବର୍ତ୍ତମାନ ମାଛ ଘାଣ୍ଟ କରୁଛନ୍ତି। ଆଜି ହେଲା ବେଳକୁ 3ଟା ହେଇଯିବ ଖାଇଲା ବେଳକୁ। ଜାଣିଛ?
4 କିଲୋ।
4 କିଲୋ।
4 କିଲୋ ଚାଉଳ ଭାତ ରାନ୍ଧି ପକୁଡ଼ି କରିବା ନହେଲେ।
4 କିଲୋ ହେଇଯିବ ନା? 4 କିଲୋ ଚାଉଳ ହେଇଯିବ।
ପରେ ବସିବା, ପରେ ରାନ୍ଧି ଦେଖିବା।
ଭାତ ବସିଲା 12ଟା ବେଳେ, ଖାଇବା କେତେବେଳେ?
ତରକାରୀ ସରିଗଲା, ହେଇଯିବ ଭାତ।
ହଁ, ମା।
ଖାଲି ଆମକୁ କରୁଥିଲୁ।
ମା ବସିଛି। ମା, ଝିଅ ଘରେ ଆସିଛୁ ଆଉ 12ଟା ବେଳେ ଭାତ ବସିଲାଣି।
ଟିକେ କରିଦେ।
ଆଉ
ଆସିବ କଣ ହେଇଗଲା, ଖାଲି କହିବୁ।
ୟା ପରେ କ'ଣ ପ୍ରୋଗ୍ରାମ? ଚିକେନ, ତାପରେ ଇଏ।
ମାଛ କେହି ଖାଇବେନି ବୋଧେ? ମାଛ କେହି ଖାଇବେନି ବୋଧେ?
ମାଛ ଘାଣ୍ଟ ହବ।
ହଁ।
ଏଇ ମାଛ ଭଜା ହେଇଛି, ଏଟା ସୋରିଷ ମାଛ ହବ।
ଭଲ।
ମା ଖାଇବନି, ଆଇଁଷ ଖାଏ। ଦେଇ।
ସେଠି ନାନୀ ଭାତ ବସେଇଲା 12ଟା ବେଳେ ନା? 12ଟା ତ ପାର ହେଲାଣି।
ଗୋଟେ ହେଲାଣି, କେତେଟା ହେଲାଣି?
ଡାଲି।
ସବୁ ରେଡି।
2ଟା ବେଳୁ ସବୁ ରେଡ଼ି। ବର୍ତ୍ତମାନ ହେଲା ଡାଲି, ଚିଲି, ମାଛ ଘାଣ୍ଟ, ଏଇ କୋବି ଚିଲି।
ହେଇନାହିଁ, ଫଙ୍କା ଫୁଙ୍କି ହେଇକି ରହିଛି।
ଛୁଆ ଯାଉ ସ୍କୁଲ ଯାଉଛୁ ନା? ଫ୍ରି ଚାଲୁଛି ନା?
ଲାଇନ୍ ନାହିଁ।
ବର୍ତ୍ତମାନ ଦେଖନ୍ତୁ ମୋ ନାନୀ ଘର କେତେ ବଡ଼ ଫ୍ରିଜଟେ। ଏଇ ହୋଟେଲ ଭଳିଆ ହେଇଛି। ଏତିକି ଧାନ ବସ୍ତା କରୁଛ? ଏଠି ଗୋଟେ ଘର ମାମୁନି ଆସିକି ନା? ବର୍ତ୍ତମାନ ଆମେ କ'ଣ ସବୁ ରଖିଛନ୍ତି ନାନୀ ଘରେ ଦେଖିବା। ଏଠି ଦେଖିବା। ଏଇ ଘରଟା ବୋଧେ ବଡ଼ ଘରଟା।
ହୁଁ, ନା, ସବୁ ଏକା।
ସବୁ ଏକା।
ହୁଁ।
ହଁ, ଛାତ ଟିକେ, ଛାତ ଟିକେ। ବଡ଼ି ଶୁଖା ହେଇଛି।
ହୁଁ।
ଆଜି ଶୁଖା ହେଲା। ଦେଖନ୍ତୁ, ବଡ଼ି ଆମର ଶୁଖା ହେଇଛି ନାନୀ ଘରେ, ବାହାରୁ ନାହିଁ। ଏଠି ଆମର ସବୁ ରୋଷେଇ ଚାଲିଛି। ସେଠି ଚାଲିଛି। ଏପଟ ରୋଷେଇ ପାଖକୁ ରୋଷେଇ।
ବବୁଲୁ ନେ।
ମୁଁ ଖାଇଛି।
ଆଳୁ ଫାଳୁ କିଛି। ଚିକେନର।
ହୁଁ।
ଚିକେନ ଆଳୁ।
ଆରେ ପକା ଆଳୁ।
ଆଳୁ କିଲୋ।
ଆଳୁ।
ଲଙ୍କା ଗୋଟେ ପକେଇବ। ଆଳୁ କଟା ହବ, ପିଆଜ କାଟିବି ନା କିସ ଭଡା ହିଁ?
ନା, ପିଆଜ କଟା ଛଡ଼ା ସରି।
ଖାଲି ଏଇଟା କାଟିଦବ।
କହୁଛନ୍ତି ଆଳୁ ପକେଇ ନ ପକାନ୍ତୁ।
ଆଳୁ
ମତେ ଖାଲି ଗିଲାସ ପାଣି ଦବ କୁନି।
ହଁ, ପାଣି।
ବାବାନ।
ମାଣର ଏଇଠି ପାଣି ଆଣିଥିଲି।
ମୋବାଇଲ କାହିଁରେ? କୋଉଠି?
ବାଜୁଛି।
ଦେଖ, ମାଛ ପଡିଛି।
ବର୍ତ୍ତମାନ ଆମର ଭାଇ ମାଛ ଘାଣ୍ଟ କରୁଛନ୍ତି। ଏଇଟା ଭାଇ ମାଛ ଘାଣ୍ଟ ଯେ କି ଗୋଟେ କ'ଣ?
ମାଛ ଘାଣ୍ଟଟା ଆଉ ୟା ନାଁ ରହିଲା ମାଛ ଘାଣ୍ଟ।
ମାନେ
ଇଏର ଓଡ଼ିଆର ଆଉ।
ନା, ଏଇ ଯୋଉ ଡାଇରେକ୍ଟ କୋବି ମୋବି ସବୁ ସିଝେଇ ଦେଲ?
ନାଇଁ।
ଆଉ?
ସବୁ କଞ୍ଚା ବଗରା।
କଞ୍ଚା ବଗରା।
ବଗରାର ମସଲାଟା ଟେଷ୍ଟ ଲାଗେ।
ଓହୋ।
ସିଝେଇ ଦେଲେ ତାର ଟେଷ୍ଟ ଏତେ ଆସେନି।
ଓହୋ, କଞ୍ଚା ବଗରା ମାଛ ଘାଣ୍ଟ ବର୍ତ୍ତମାନ ପ୍ରସ୍ତୁତ ଭାଇ କରୁଛନ୍ତି। କ'ଣ କ'ଣ ସବୁ ପଡ଼ିଛି?
ଏହା ଧର ବୋଇତାଳୁ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ମଟର ଛୁଇଁ ପଡ଼ିଛି, ବନ୍ଧାକୋବି, ଆଳୁ ଆଉ ଶିଳା ମାଛ ଭଜା ହେଇକି ପଡ଼ିଛି।
ଓହୋ, ଶିଳା ମାଛ ଆଉ ଯେଉଁ ପଣା ମାଛ ମୁଣ୍ଡ?
ନା, ପଣା ମାଛ ମୁଣ୍ଡ ନୁହେଁ।
ଖାଲି ଶିଳା ମାଛ?
ଶିଳା ମାଛ।
ଶିଳା ମାଛ, ଓହୋ। ଚିକେନ ହେଇନି, ଚିକେନ ବର୍ତ୍ତମାନ
ବକରି ସେ ବେଲଟା ଆଣିନି ମୋଦି।
ତାପରେ ବର୍ତ୍ତମାନ ଆମର
କି ବେଲଟା?
ଏବେ କାଟିଦେ, ଏବେ କାଟିଦେ।
ହେଇନି, ଆଉ ଟିକେ ଜାଳ ଟିକେ ଥିଲା।
ତାହେଲେ ଆମର ଦେଖିବ ସେ ଘରେ ଯେମିତି 10 ଲକ୍ଷ ଯାଇଥିଲା। ହଉ, ନାଲି ଇଟା।
ଆଉ ନା, ଏଠି ଭାଇଙ୍କ ଜଣ କରିଦେବୁ ସେଇଟା ତଳଟା କମ ମେଲିଥାନ୍ତୁ, ସେଇ ପଇସା ଉପରେ ହେଇଥାନ୍ତା ଆଉ ଗୋଟେ।
ଏଇଆ କରିଦେଇଥିଲି, ମୁଁ କହିଲି ହଉଛି ଗୋଟେ ଭଲ କରିଦବ।
ସେଠି ଚୁଲିରେ ସଇଲାଣି ନା?
କୁନିକି ନେଇକି ଚାଲ ଆମ ଘରେ।
ଦେଖିବା, ବାରୁଣୀ ବେଳକୁ ଗଲେ ଦେଖିବା ତମ ଘର।
ବାରଣୀ ବେଳକୁ ଚାଲ, ହଁ, ବାରଣୀ ବେଳକୁ ଯାଅ, ସିଆଡ଼େ ବୁଲିକି।
ଏଇ ଭାଇ କେତେ ଏଇଟା ହଁ।
ମୁଁ ଲଙ୍କା ଗାଜର ଜାଣିତେ ଗନି, ଲଙ୍କା ମୁଠେ ଦେଇ।
କେତେ ଅଧ କିଲୋ ଆଣିଥିଲ ନା ଗାଜର?
ଗାଜର କିଲୋ 50 ଟଙ୍କା।
କେଇଠି?
ଓଡ଼ିଶାର ସିନା ରୁଚି ବ୍ରାଣ୍ଡ କରିଦେଇଛି, ହେଲେ ତା ମସଲା ଗୁଡ଼ା ସବୁ ବେକାର।
କେତେ
ନା ସେ
ମୁଁ ଆଜି ଗାଜର, ଏଇ ଗାଜର ଏଇ ସାଇଜ 20 ଟଙ୍କା ନେଇକି ଗଲି, କେତେ 8 କିଲୋ ନେଲି।
ଆଇଟମ ବି ଫାଇନାଲ ହେଇନି ଏପର୍ଯ୍ୟନ୍ତ।
20 ଟଙ୍କା।
50 ଟଙ୍କା ଦେଇକି ଆଣିଲି।
ମୁଁ ହାଟରୁ ଆଜି, ଆମର ଦୋକାନ ଅଛି ନା, 8 କିଲୋ ଏକା ନେଇ ମୋ ସପ୍ତାହ ସପ୍ତାହ 7-8 କିଲୋ ଦୋକାନ।
ମାଂସଟା ସାଙ୍ଗେ ସାଙ୍ଗେ ହବ।
ଗାଜର ଏତେ ଶସ୍ତା ଥିଲା?
ଏ ସବୁ ଶସ୍ତା, 20, 25 ଏଇ ଆଭରେଜ ରୁହେ।
ତୁ ତାଙ୍କର ମାଛଟା ରାନ୍ଧୁ। ବାସ୍, ମାଛଟା ତାଙ୍କର ବନେଇଦେ। ଡାଲି ହେଇଛି, ମାଛ ହେଇଛି, ଘାଣ୍ଟ ହେଇନି, ଘାଣ୍ଟ ହେଇଗଲାଣି। ହଁ, ବାସ୍, ତାପରେ କି ଆଉ ସେଠି ମାଂସଟା ବନେଇବା, ସେଠି ଚିଲିଟା କରିଦବ।
ଅଦା ପେଷ୍ଟ ତ ହେଇଛି ନା?
ହଁ, ସେ ସବୁ ହେଇସାରିଛି।
ଖାଲି ଅଦା ଖଣ୍ଡେ ଛଡ଼ା ମୁଁ ପକେଇବି ଚିଲି।
ମେନ୍ ଏକିଟିଆଟା ନା ଗୋଟେ ଚୁଲି।
ଆମେ କାଟିଦେବା।
ଘାଣ୍ଟ ହେଇଗଲା।
କ'ଣ କ'ଣ କ'ଣ?
ତୁ କ'ଣ ରୋଷେଇ କରୁଥିଲ?
ମୁଁ ଏଠି ମାଛ ଫ୍ରାଏ କରିବି।
ବାପରେ, କଣ ପଖାଳ ଖାଇଦେଲ? ଭାତ କେତେବେଳେ ଖାଇବ? ଆଉ ଖାଇବନି ଭାତ? ଭାତ ହେଇଗଲାଣି ବା, ଫୁଟିଗଲାଣି। ମାଂସ ନହେଲେ ଭାତ ଖାଇବନି? ହଁ, ମାଛ ସବୁଠାରୁ ବେଷ୍ଟ।
ଘାଣ୍ଟ ହେଇନି, ଘାଣ୍ଟ ହେଇନି। ଆଳୁଟା ଧୁଆ ହେଇନି। ପାଣି ଅଛି ନା ଏଠି? ହଉ, ତାହେଲେ ଧୋଇନି ଆଳୁଟା। ଏଇ ପିଆଜ କାଟିଦିଅ, କାଟିଦିଅ ସେ। ମାର ମାର ମାର।
ଚାଲନ୍ତୁ ଦେଖିବା ବୁଟୁ ବର୍ତ୍ତମାନ କ'ଣ କରୁଛି। ଭାଇଙ୍କ ଭଣଜା ବର୍ତ୍ତମାନ ସେ ଗାଧଉଛନ୍ତି। ସେ ଗାଧଉଛୁ ନା? ବବୁଲ ଗାଧେଇବୁନି କି? ମୋ ଭଣଜା ଦେଖନ୍ତୁ, ଦୁଇଟା ମୁଣ୍ଡି ଭଣଜା, ଜଣେ ବଡ଼ ଭଣଜା ଆଉ ଜଣେ ସାନ ଭଣଜା ଆଉ ଗାଧଉଛନ୍ତି। ଜଲ୍ଦି ଗାଧେଇକି ଆସ। ଫେର କିସ ହେଲା?
ଏ ଆଳୁ ଧୋଇବ।
ଆଉ କେତେ ସରିବ ଏ? ଆଉ ଇଏ ଏତେ ବଡ଼ ବଡ଼ ପୁରୀ କିଏ କରିଛି? ଏ? ଏତେ ବଡ଼ ବଡ଼ ପୁରୀ କିଏ କରିଛି? ଛୁଆ, ପୁରୀ କିଏ କରିଛି? ପୁରୀ ଏ ବଡ଼ ବଡ଼ ପୁରୀ। ହଁ, ଦେଖନ୍ତୁ ମୋ ନାନୀ ଘର କେତେ ବଡ଼ ବଡ଼ ପୁରୀ ହେଇଛି। ଯଦି ଆପଣମାନଙ୍କର ଦରକାର ତାହେଲେ ପୁରୀ ନେବା ପାଇଁ ତାହେଲେ ନିହାତି କମେଣ୍ଟ କରନ୍ତୁ। ଆଉ ସେପଟେ ଏଇ ଆମର ଭଉଣୀ ଜଣେ ବସିଛନ୍ତି, ଭିଡ଼ିଓ କଲେ ବ୍ୟସ୍ତ ଅଛନ୍ତି ସେ।
ହୁଁ, ଡାଲଚିନି ସେ ଅଳେଇଚ ଦୁଇଟା ମୁତି, ଗୋଟେ କଳା ଗୋଟେ ସବୁଜ।
ସକାଳୁ କିଛି ଖାଇନୁ କାହିଁକି? ଏଇଟା କାହା ଜୁତା ଜାଣିପାରୁଛ ନା? ଏ ମୋର ଏଟା। ହଁ, ତୁ ସକାଳେ କ'ଣ ଖାଇଛୁ?
ଦିଟା ପିଠା ଦଉନୁ।
ଆସୁନ, ମୋ ଗାଡ଼ି ପକା, ମୋ ଗାଡ଼ି। ମୁଁ ପଚାରିବି, କହିବୁ।
କାର୍ତ୍ତିକ।
ହଁ।
କାଲି ଗୋଟେ ନୂଆ ପିଠା କରିଥିଲି, ଖାଉନୁ?
କି ପିଠା? କାଇଁ?
ଅମୁଲ ପକେଇ ପିଠା କରିଥିଲି।
କାଇଁ?
ଏଇ କାର୍ତ୍ତିକ।
ବଡ଼ ଭାଇ ଭଲ ରୋଷେଇ କରନ୍ତି ଆମର। ଯେକୌଣସି କିଛି କର୍ମ କାର୍ଯ୍ୟ ହେଲେ ଭାଇ ଫଟାଫଟ ରୋଷେଇର ବ୍ୟସ୍ତ, ମାନେ ସବୁ କାମ କରିଦିଅନ୍ତି। କଟିଂ ଆପଣମାନେ ଜାଣିପାରୁଥିବେ।
ବାବା ବାବା ବାବା, ଛୁରୀ ଛୁରୀ।
ଏଇ
ମାମୁଁ, ତୁ କାଟି ପାରିବୁନି, ତୁ ବଡ ହେଇଯା।
ମାଉସୀ, ସକାଳେ କିଛି ଖାଇଛ ନା?
କାଟିବୁ। ପଡିଯିବ ସବୁ, ସବୁ ପଡିଯିବ।
ସକାଳେ ଖାଇଥିଲ ନା କିଛି?
ହାତର ବାଜିବ।
ରୁଟି ଖାଇଥିଲ ନା? ଭୋକ ଲାଗିଲାଣି ନା?
କରିପାରିବୁ ନା?
ହଉ, ହେଇଗଲାଣି। ଆଉ ବର୍ତ୍ତମାନ ଆମର ଆଳୁ ଫ୍ରାଏ ଚାଲିଛି।
ନା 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 ନା।
ଏଟା ନେଇଯିବି ନା? ଏଟା ନେଇ ହଉଛି।
ହଁ।
କିସ?
ଫୁଲକୋବି ଚିଲି ବନା ହଉଛି।
ସେ ଗଲାଣି ବିକ୍ରି କରିବ। ନା ଭାଇ, ଠିକ ଅଛି।
ଠିକ ଅଛି।
ହୁଁ, ଠିକ ଅଛି।
ଟେଷ୍ଟ?
ହୁଁ, ଟେଷ୍ଟ ଅଛି।
ଟେଷ୍ଟ ଅଛି ନା? ବାସ୍, ନେଇଯାଅ, ବନ୍ଦ କରିଦେ।
ହୁଁ।
ସରିଗଲା।
ଯା, କଢ଼େଇଟା ନେଇକି ଚାଲ। ହୁଁ।
ହଁ।
ତୁ ଟିକେ ପଳା, ତୁ ପଳା, ମୁଁ ଯାଉଛି। ଯା ତୁ।
ଯାଉଛି।
ଚିକେନ ମସଲା ଦେଖ।
ହଁ, ଚାଲ। ପକେଇଛୁ? କ'ଣ କ'ଣ ପକେଇ? ଧନିଆ ଗୁଣ୍ଡ ସବୁ ପକେଇଛୁ ନା?
ଧନିଆ ଗୁଣ୍ଡ ସବୁ ପକେଇଲି।
ପକେଇନୁ?
ଅଧା ହବ।
ହ୍ୟାଲୋ।
ଲୁଣ ପକେଇବ କି ନାହିଁ?
ହ୍ୟାଲୋ, ଆଜ୍ଞା ଆଜ୍ଞା। ନା।
ତମ ଡବା ନା ନେଇଗଲା ବା ସେଇଠି।
ଚାଲିଛି।
ଛୁଆ ବବଲୁ।
ଖାଇକି ଯିବୁ।
ଚିଲି ତ।
ହଁ। କ'ଣ ଅଛି? ରେଡ୍ ଚିଲି ଏଇଟା କଲର୍ ବାଲା, ଏଟା ଇଏ ବେଶୀ ଇଏ ନୁହେଁ। ଲୁଣ ଦେଇଛୁ ନା?
ନା, ଲୁଣ ଦିଆହେଇନି।
ପକା, ଚିକେନ ପକା।
ବର୍ତ୍ତମାନ
ଏ ପୁଅକୁ ଗାଧେଇ ଦେ।
ବର୍ତ୍ତମାନ ଆମର ମସଲା ହେଇଗଲା, ଚିକେନ ପଡ଼ିବ, ସବୁ ଆଇଟମ୍ ହେଇଯାଇଛି।
ପାଣି ଥିଲା, ତେଲ ପକେଇ ଦେଇଛନ୍ତି। ଜାଳ ପୁରା ହାଡ଼ ଉପରେ ବାଁସ ଗୋଟେ ପକେଇଦେ, ବାଁସ ପକା, ବାଉଁଶ ଜଳିବ ଭଲ। ସେଭଳି ଲଗାନ୍ତି। ବାଉଁଶ ପକେଇଦେ।
ସବୁ ଫାଷ୍ଟ ତାଙ୍କର ପଡିଲା ଚାଲି, ଫାଷ୍ଟ ଚାଲି କାନକୁ ଫାଷ୍ଟ ସବୁ ଆଗରୁ ଏଇଠୁ କଥା କହୁଛୁ, ହେଇଠି ଶୁଭେ।
ଏ ତୋ ପୁଅକୁ ଗାଧେଇ ଦେ।
ଯେମିତି ଆଗରୁ ଚାଲି।
କ'ଣ କଷିଲେ? ମେନ୍ ଜିନିଷ ହେଇସାରିଲାଣି। ଚିଲି ଖାଉ। ଏଇଟା ଚିକେନ।
ଚିକେନ ହବ କେତେବେଳେ ଖାଇବା?
ସଙ୍ଗେ ସଙ୍ଗେ।
ସଙ୍ଗେ ସଙ୍ଗେ ସକାଳ ପୂର୍ବ ହଉନି, କିନ୍ତୁ 3ଟା ହେଲାଣି।
ପୁଣି ଗୋଟେ ଚୁଲିରେ ଏକୁଟିଆ ରାନ୍ଧିକି ସବୁ ଇଏ କରିବୁ।
ଆଉ ଗୋଟେ ଚୁଲି କରିଦେଲନି।
ଆଉ ଗୋଟେ ସେଠି ଚୁଲି, ସେଠି ଭାତ ବସେଇବୁ।
ଗୋଟେ ଟାଇମରେ ଖାଇବ, ଖାଇଲା ବେଳକୁ ତ 3ଟା ପରେ ହବ।
ଗରମ ହେଇଯିବ।
ଭାଇ ରୋଷେଇ କରି ଖାଇବେ।
ଏସବୁ ଜିନିଷ 2:30 3ଟା ହବ, 3ଟା 2:30।
ହବ ସେ ଲେଟ୍, ଆଜି ଗୋଟେ ଦିନ ହଉ। ଜାଳ ଠିକ୍ ଅଛି ନା ନା ଆଉ ଦିନ?
ନା ନା।
ବର୍ତ୍ତମାନ ଆମର ଭାଇ ରୋଷେଇ କରୁଛନ୍ତି। ଛୁଆ ସେଠି କିଏ ଖାଉଛି?
ତୋ ପୁଅକୁ ଗାଧେଇ ଦେଲୁନି କି?
ଚିଲି।
ପତ୍ର ପକେଇ ଦଉନୁ, ତାପରେ ପତ୍ରଟା ପକେଇ ଦଉନୁ।
ଜଳିଲା।
ଜଳୁ ଜଳୁ।
ଆଉ ଟିକେ କମେଇ ଦିଅ।
ଟିକେ।
ଟିକେ।
ହେଲାଣି, ଗାଧେଇବ ତେଲ କତରା ଦିଅ।
ଚିକେନ ପାଣି ବାହାରିଲା। ଡାଙ୍ଗନି ଡାଙ୍ଗନି ତଳେ ଦିନ ଲାଗିବ।
ଜାଳ କମେଇଦେଲି।
ନା, ଜାଳ ଦେ, ଜାଳ ଦେ।
ହବନି ହବନି କହିଲେ ନା, ମୁଁ କହୁଥିଲି ନା, ହେଇଯିବ। ଆମ ଭୋଟ ଯାହା ଭୋଟ ଫିଷ୍ଟ କରିଛି ନେଇକି କଡ଼ାଟା, ସେ ଜାଣିଛି।
ହଁ, ହେଇଯିବ।
ମୁଁ କହିଥିଲି ତାକୁ।
ଏଟା 5 କିଲିଆ କଢା।
ଏଇଟା।
ହଁ।
ମୁଁ ତାକୁ କହିଥିଲି।
5 କିଲିଆ କଢା ବା ମୁଁ କହିଲା ଇଏ।
ଦେ, ଦେ, ମାର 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 ମାର।
ନା।
ନା, ପାଣି କଳା ଧୂଆଁ ବାହାରୁଛି।
ଏଇ ଯୋଉ
ବାଁସ।
ନା, ଏଇଟା ଏଇ ଯୋଉ ବତା ଦେଇନି ନା, ବତାଟା କଳା। ବର୍ତ୍ତମାନ ଆମର ଚିକେନ ସରିଗଲା, ଆଉ ଅଳ୍ପ ସମୟ ଭିତରେ ଆମର ଚିକେନ ହେଇଯିବ। ବର୍ତ୍ତମାନ ଆମର ନୂଆ ବର୍ଷ ପାଇଁ ଦିଦିଙ୍କ ଘରେ ଫିଷ୍ଟ ଚାଲିଛି। ସବୁ ବର୍ତ୍ତମାନ ଖାଉଛନ୍ତି। ଚିକେନ ଆମର ବଢ଼ା ହଉଛି ବର୍ତ୍ତମାନ, ଖଜୁ ବାଡ଼ୁଛି।
ପଖାଳ ସକାଳୁ ପଖାଳ ବଢିଆ।
ଚୁଚୁନୁ, ସବୁ ଖାଇବୁ, ଛାଡ଼ିବୁନି। ଏଠି ବି ଝୋଳ ଛାଡ଼ିବୁନି। ହୁଁ।
ମୁଁ ପାଣି ଆଣିକି ଦଉଛି। ତମେ ଦି ଭଉଣୀ କି ନା ଖାଉଥିଲ, ଲୁଣ ଦେଲି ତମକୁ।
ବର୍ତ୍ତମାନ ଆମର ସବୁ ଫ୍ୟାମିଲି ଟୋଟାଲ ଖାଉଛନ୍ତି। ଆମର ବର୍ତ୍ତମାନ ଫିଷ୍ଟ ପାଇଁ ସମସ୍ତେ ବର୍ତ୍ତମାନ ଖାଇବାର ସମସ୍ତେ ବ୍ୟସ୍ତ। ମା ବସୁଛୁ ନା? ମା ପଖାଳ ଖାଇଦେଇ ବସିଛି ଆଉ।
ହଁ, ଲୁଣ ଖିଆ ଛୁଆଙ୍କୁ ଲୁଣ କମ। ତୁ କାଇଁ ଭିଡିଓ କରୁଛୁ? କମିଶନ
ଭିଡିଓରେ କି ପଇସା ତ ମିଳେନି କିଛି।
ନା, ମିଳିବ।
ମୋ ବାହାରକୁ ଗଲେ ମୁଁ ଡାକିବି, ସେତେବେଳେ ଯାହା ଖାଇବ ମୁଁ ଦେବି, ଖାଇବ ନବ। ହଁ।
ମତେ ଦେଖାଯାଇନି।
ପଳେଇନି ସାଙ୍ଗେ ସାଙ୍ଗେ।
ଆମେ କେହି ଦେଖିନୁ।
ମୁଁ ଯାଇଥିଲି ସାଇଡରେ ଠିଆ, ମାନେ ସେପଟ ଯିଏ ଅଛି ନା ଡିଜେ।
ସବୁ ଯାଇଥିଲେ ବାସୁ, କିଏ ଯାଉନ, ସବୁ ଯାଇଥିଲେ।
ହେଇ ମାନେ ଖାଇବା ଠିକ ଅଛି ନା?
ଭିଡିଓଟା କରୁଛୁ ଶୁଣୁ, ଆମେ ତିନି ଭଉଣୀ ଖାଉଛୁ।
ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଦିଦିଙ୍କ ଟୋଟାଲ ଫ୍ୟାମିଲି ବର୍ତ୍ତମାନ ଖାଉଛନ୍ତି।
ମତେ 10 ଥର ବାହାରିଲୁଣି ତ ବୋଉ ଯେତେବେଳେ ଯାଉଛି ମତେ କହିବ।
ଶୁଣିଲୁ ତ ପିସ୍ ଗୋଟେ ମୁଁ ତ ଶୁଣି ନାହିଁ।
ଛୁଆ ପେଟ ପୁନାଇ ବୋଧେ ତିନି ସେଠି ଖାଇକି।
ଗଲେ ମୁଁ ଦେଖିନି, ଏକୁଟିଆ ଯାଇ।
ଠିକ ଅଛି।
କିଛି କହିବେନି କାହିଁ।
ମନ୍ତାରିକି ସମସ୍ତେ, ସିଏ ହେଲା ଶ୍ରେଷ୍ଠ ଝିଅ, ମାନ୍ୟତା ନାହିଁ, ମାନ୍ୟତା ଝିଅ।
ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଆଉ ଏ କଣ କରୁଛେ? କଣ ଆଇ ବୁଢୀ ପାନ କାହା ପାଇଁ ରଖୁଛ? ମୁଁ ଖାଇନି ପାନ। କଣ କରୁଛେ ତମେ ଦିଟା? କଣ କରୁଛ? ଆ ନା କିସ?
ବର୍ଷା।
ବର୍ଷା, ତାର?
ମାନେ ଚିକୁ।
ଚିକୁ ମାନେ ଚାଇନା ହବ।
ଖାଇବ, ପଣ୍ଡା ଖାଇବ, ବାବୁ ଖାଇବ।